କେରଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାର ଛାତିଥରା ଦୃଶ୍ୟ ସିସିଟିଭିରେ କଏଦ। କାରକୁ ଧକ୍କା ଦେଲା ବସ୍, 2 ମୃତ, 16ରୁ ଅଧିକ ଗୁରୁତର। ଏହି ଚିତ୍ର କେରଳ ପଥନମଥିତା ଜିଲ୍ଲାର କୋନିସ୍ଥିତ କିଜାଭାଲୁରର। ଏହା ଦୁର୍ଘଟଣା ପୂର୍ବର ଚିତ୍ର। ରାସ୍ତାରେ ଭିଡ଼ ମଧ୍ୟ ନାହିଁ। ଦେଖନ୍ତୁ କେମିତି ବିପରୀତ ଦିଗରୁ ମାଡ଼ି ଆସୁଛି କେରଳ ରାଜ୍ୟ ପରିବହନ ବସ୍। ନିଜ ଲେନ୍ର ବାହାରକୁ ଯାଇ ଦ୍ରୁତ ଗତିରେ ଆସୁଥିବା ବସ୍ଟି ମୋଡ଼ଣି ପାଖରେ କାରକୁ ସାଇଡ୍ ଦେବାକୁ ଚେଷ୍ଟା କରି ଭାରସାମ୍ୟ ହରାଇଥିଲା। ଏହା ସହ କାରଟିକୁ ସାମ୍ନାରୁ ଧକ୍କା ଦେଇ ରାସ୍ତା କଡ଼କୁ ମାଡ଼ି ଯାଇଥିଲା। ଏହାପରେ ସିଧା ଯାଇ ଚର୍ଚ୍ଚର ଗେଟ୍କୁ ପିଟିବାରୁ ଚର୍ଚ୍ଚର ଗେଟ୍ ବସ୍ ଉପରେ ହିଁ ଖସି ପଡ଼ିଥିଲା। ଫଳରେ ବସ୍ରେ ଥିବା 2 ଜଣ ଯାତ୍ରୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏଥିରେ 16ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଏପରିକି ଗୁରୁତରଙ୍କ ମଧ୍ୟରୁ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। Bureau report, Odisha Reporter.